ଲୋକଙ୍କ ପାଖରେ ଧନ ହେଲେ ଲୋକ କାହିଁକି ଅତୀତ ଭୁଲିଯାଆନ୍ତି? ଧନ ଆସିଲା ପରେ ମଣିଷର ଜୀବନର ଗତି ଓ ଗୁଣତ୍ୱ ଦୁଇଟିରେ ବଡ଼ ପରିବର୍ତ୍ତନ ଆସେ। ପୂର୍ବରୁ ଯେଉଁଥିରେ ତାକୁ ପ୍ରତିଦିନ ଜୀବନରେ ସମସ୍ୟା, ସଂଘର୍ଷ ଓ କଷ୍ଟ ସହିବାକୁ ପଡ଼ୁଥିଲା, ଧନୀ ହେବା ପରେ ସେଗୁଡ଼ିକ ଧୀରେ ଧୀରେ ହଟିଯାଏ। ଆରାମଦାୟକ ଘର, ନୂଆ ଯନ୍ତ୍ରପାତି, ଗାଡ଼ି, ସୁନ୍ଦର ପୋଷାକ ଓ ପ୍ରତିଟି କାମରେ ସହାୟକ ଲୋକ, ଏହିସବୁ ସୁବିଧାରେ ମଣିଷକୁ ଏକ ସୁବିଧାର ଖୋଲ ମଧ୍ୟରେ ରଖିଦିଏ। ଏହି ଖୋଲ ଭିତରେ ରହିଲେ ପୂର୍ବତନ କଷ୍ଟର ସ୍ମୃତି ଧୀରେ ଧୀରେ ଦୂରୀଭୂତ ହୋଇଯାଏ। ପୂର୍ବରୁ ଯେତେବେଳେ ବର୍ଷାରେ ଭିଜିକି କାମକୁ ଯିବାକୁ ପଡ଼ୁଥିଲା, ସେଥିରେ ଏବେ ଏସି ଗାଡ଼ିରେ ବସି ସଙ୍ଗୀତ ଶୁଣିବାର ସୁଯୋଗ ମିଳୁଛି। ପୂର୍ବରୁ ଯେତେବେଳେ ସାଧାରଣ ପୋଷାକ କିଣିବାକୁ ମାସ ମାସ ପଇସା ଜମା କରିବାକୁ ପଡ଼ୁଥିଲା, ଏବେ ସେଥିରେ ବିଦେଶୀ କମ୍ପାନୀର କପଡ଼ା ମାତ୍ର ଏକ କ୍ଲିକରେ ଆସିଯାଉଛି। ଏହି ସୁବିଧା ଓ ଆରାମର ଆବରଣ ମନକୁ ଏତେ ଭରିଦିଏ ଯେ ମଣିଷ ବର୍ତ୍ତମାନର ଆନନ୍ଦ ମଧ୍ୟରେ ପୁରୁଣା ସଂଘର୍ଷକୁ ଚିନ୍ତା କରିବାକୁ ଚାହେଁ ନାହିଁ। କାରଣ ସେହି ସ୍ମୃତିଗୁଡ଼ିକ ବର୍ତ୍ତମାନ ସୁଖରେ ଏକ ପ୍ରକାର ବାଧା ଭାବେ ଲାଗେ। ସୁବିଧାରେ ବ୍ୟସ୍ତ ହୋଇଗଲେ ମଣିଷରେ ଏକ ନୂଆ ଅଭ୍ୟାସ ଆସିଯାଏ, କଷ୍ଟର କଥାକୁ ପଛକୁ ଛାଡ଼ିଦିଅ। ଏଭଳି କରି ଧୀରେ ଧୀରେ ଅତୀତର ସେହି ସଂଘର୍ଷ, ଦୁଃଖ ଓ ପ୍ରତ୍ୟେକ କଷ୍ଟର ସ୍ମୃତି ସୁବିଧାରେ ସମୁଦ୍ରରେ ତଳେ ଡୁବିଯାଏ। ଗୋଟିଏ ଛୋଟ କାହାଣୀ ଶୁଣନ୍ତୁ। ଗୋଟିଏ ଗାଁରେ ଛୋଟ ଘର। ମାଧବ 12 ବର୍ଷର ଛୋଟ ପୁଅ। ପିତା ଗରିବ ଚାଷୀ, ମା ସାଧାରଣ ଗୃହିଣୀ। ସକାଳ 5ଟାରୁ ମାଧବ ପିତାଙ୍କ ସହିତ କ୍ଷେତକୁ କାମ କରିବାକୁ ଯାଏ। ତାପରେ ପାଠଶାଳାକୁ ଯିବା ପାଇଁ ଖାଲି ପାଦରେ 1 କିଲୋମିଟର ବାଟ ଚାଲି ଚାଲି ଯାଏ। ବର୍ଷାରେ ଯାଏ ସେ। ଭିଜା ପୋଷାକ, ଶରୀର ଥରୁଥିବ, କିନ୍ତୁ ଆଖିରେ ଅନେକ ସ୍ୱପ୍ନ। ଦିନେ କି ମୁଁ ବଡ଼ ମଣିଷ ହେବି। ପୋଷାକ ପୁରୁଣା, ଅନ୍ୟ କାହାଠାରୁ ମାଗି ଆଣି ପିନ୍ଧୁଥିଲା। ପାଠ ପୁସ୍ତକ ବ୍ୟବହୃତ, କିନ୍ତୁ ମନରେ ଆଗକୁ ବଢ଼ିବାର ଦୃଢ଼ ସଂକଳ୍ପ। କଲେଜ ପାଇଁ ସହରକୁ ଯିବାବେଳେ ସେଇ କଷ୍ଟ ଆହୁରି ବଢ଼ିଗଲା। ଟ୍ରେନରେ ସାଧାରଣ ବଗିରେ ଯିବା ଆସିବା, ଠେସା ଠେସିରେ ଯିବା, 10 ଟଙ୍କା ପକେଟ ମନିରେ ସାରା ଦିନର ଖାଦ୍ୟ ବ୍ୟବସ୍ଥା। ପୁଅଟି ଅନ୍ୟମାନଙ୍କ ପାଇଁ ସାଧାରଣ, କିନ୍ତୁ ନିଜ ପାଇଁ ପ୍ରତ୍ୟେକ ପରୀକ୍ଷା, ପ୍ରତ୍ୟେକ ପ୍ରୟାସ ଭବିଷ୍ୟତରେ ଆଲୋକ ଆଣିବ। ବର୍ଷ କଟିଗଲା। ମାଧବ ସହରରେ ଚାକିରି ପାଇଲା। ପ୍ରଥମେ ଏକ ଛୋଟ ଫ୍ଲାଟ, ପରେ ବଡ଼ ଘର, ବାଇକ୍, ତାପରେ ଏସି କାର୍, ବିଦେଶୀ ପୋଷାକ, ଫର୍ଣ୍ଣିଚର, ମହଲାରେ ସମ୍ମାନ। ଆଜି ସେ କୋଟିପତି। ଘରେ ସହାୟକ କର୍ମଚାରୀ, ସୁବିଧାର ପ୍ରତ୍ୟେକ ସାମଗ୍ରୀ, ଆରାମର ପ୍ରତ୍ୟେକ ଅନୁଭବ। ଏହି ସୁବିଧାର ଖୋଲ ଭିତରେ ବସିଥିବା ମାଧବ ପୁରୁଣା କଷ୍ଟର ସ୍ମୃତିକୁ ମନେ ପକାଇବାକୁ ଚାହେଁ ନାହିଁ। ବର୍ଷାରେ ଭିଜିକି ପାଠଶାଳାକୁ ଯିବା, 10 ଟଙ୍କାରେ ଦିନ କଟାଇବା, ସେଗୁଡ଼ିକୁ ଚିନ୍ତା କଲେ ମନରେ ଏକ ବାଧା ଲାଗେ। ମଣିଷର ନୂଆ ଅଭ୍ୟାସ, କଷ୍ଟର କଥାକୁ ପଛରେ ଛାଡ଼ିଦିଅ। ଦିନେ ଗାଁରୁ ଜଣେ ପୁରୁଣା ସାଙ୍ଗ ଶିବୁ ମାଧବଙ୍କ ଘରକୁ ଆସିଲେ। ଚିରା ଫଟା ପୋଷାକ, ପାଏରେ ପୁରୁଣା ସ୍ଲିପର, କିନ୍ତୁ ମୁହଁରେ ସତ୍ୟ ସ୍ମିତ। ସେ କହିଲେ, "ମାଧବ, ମନେ ଅଛି ଆମେ ବର୍ଷାରେ ଭିଜିକି ସ୍କୁଲ ଯାଉଥିଲୁ, ରାସ୍ତାରେ ପାଣିରେ ଖେଳୁଥିଲୁ? ବାଃ, କେତେ ମଜା ଥିଲା ସେ ସମୟ!" ମାଧବ କିଛି କ୍ଷଣ ଚୁପ୍ ରହିଲେ, ହସିଲେ, କିନ୍ତୁ ହସରେ ଥିଲା ବେଦନା। ସେ ବୁଝିଲେ, ଧନ ଆସିଲା ପରେ ଆରାମ ଆସେ, କିନ୍ତୁ ପୁରୁଣା କଷ୍ଟର ସ୍ୱାଦ, ସଂଘର୍ଷର ସୁଗନ୍ଧ, ସେଗୁଡ଼ିକୁ ପଇସାରେ କିଣିହେବ ନାହିଁ। ସମୟରେ ଯାହା ଦେଇଥିଲା, ସେଇ ଅନୁଭବ ସର୍ବଦା ହୃଦୟରେ ରଖିବା ଯୋଗ୍ୟ। ଜୀବନରେ ପୁରୁଣା ସ୍ମୃତିକୁ ମନେ ରଖ, ନିଜର ଚିନ୍ତାଧାରା ପୂର୍ବପରି ରଖ, କିନ୍ତୁ ଧନ ପାଇବା ପରେ, ଉଚ୍ଚ ଆସନରେ ବସିବା ପରେ ଅତୀତକୁ ଭୁଲ ନାହିଁ। କାରଣ ସେଇ ଦୁଃଖ ହିଁ ଶକ୍ତି ଦେଇଛି ସୁଖ ସାଉଁଟିବା ପାଇଁ। ଯଦି ଏହି ଚ୍ୟାନେଲର କଥା ଗୁଡ଼ିକ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ଓ ଲାଇକ୍ ମଧ୍ୟ କରନ୍ତୁ।